ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବା ଦେଖନ୍ତୁ, ଆଜି ଯେଉଁଟା ଜାଣିବା ସେଇଟା ହେଉଛି BOD 6ର ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ପାଇପାରିବା। ଯେଉଁଟା ହେଲା ପ୍ରଥମ ପ୍ରଶ୍ନ, ଅଶୋକଙ୍କ ଶିଳାଲେଖ କେତେ ଭାଗରେ ବିଭକ୍ତ? ତାର ଉତ୍ତର ହେବ 3 ଭାଗରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଏକ ବା ଏକାଧିକ ପଦର ପରିବର୍ତ୍ତେ ଯେଉଁ ପଦର ବ୍ୟବହାର ହୋଇଥାଏ ତାକୁ କ'ଣ କୁହାଯାଏ? ତାର ଉତ୍ତର ହେବ ସର୍ବନାମ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଅଛି, କୃତ୍ରିମ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଉତ୍ତର ହେବ 2 ଭାଗରେ ବିଭକ୍ତ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ଯେଉଁଟା ହେଲା କପିଳା ମୁନି ଭାଷା ସମ୍ପର୍କରେ କେତେ ଗୋଟି କଥା କହିଛନ୍ତି? ତାର ଉତ୍ତର ହେବ 4 ଗୋଟି କଥା କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କେତେ ବର୍ଷ ଧରି ମୁସଲମାନ ଶାସନାଧୀନ ଥିଲା? ତାର ଉତ୍ତର ହେବ 183। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଖନ୍ତୁ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? 1803। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ମହାରାଷ୍ଟ୍ର ପ୍ରୟାମ ଭାଷା ପ୍ରକୃତମ ପ୍ରାକୁଆଠ ବିଦୁହ କେଉଁ ଗ୍ରନ୍ଥରୁ ଆସିଅଛି? ତାର ଉତ୍ତର ହେବ ନାଟ୍ୟ ଶାସ୍ତ୍ରମ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାଷା ପରିବାରର ବର୍ଗୀକରଣ ସକାଶରେ ଭାଷା ବିଜ୍ଞାନୀମାନେ ସାଧାରଣତଃ କେତେ ଗୋଟି ପଦ୍ଧତି ଅନୁସରଣ କରିଥାନ୍ତି? 2 ଗୋଟି। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଖନ୍ତୁ, ଓଡ଼ିଶାର ଉପଭାଷା ଗୁଡ଼ିକୁ କେତେ ଭାଗରେ ବିଭକ୍ତ ରହିଛି? 3 ଗୁଡ଼ିକ। ଯେଉଁଟା ଦେଇଛି ଦେଖନ୍ତୁ, ଗଙ୍ଗରାୟା ନରସିଂହ ଦେବଙ୍କ ଦ୍ୱାରା କେଉଁ ଶିଳାଲେଖ ଖୋଦିତ ହୋଇଥିଲା? ଦ୍ୱିଭାଷିକ। ତାପରେ ଅଛି ଦ୍ୱିଭାଷିକ ଶିଳାଲେଖ କାହା ଦ୍ୱାରା ଖୋଦିତ ହୋଇଥିଲା? ନରସିଂହ ଦେବ। ଏକ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ ମନର ଭାବ ପ୍ରକାଶ କରିବାରେ ସମର୍ଥ ନହେଲେ କ'ଣ କୁହାଯାଏ? ଶବ୍ଦ। ଗଠନ ଦୃଷ୍ଟିରୁ କାବ୍ୟ କେତେ ଭାଗରେ ବିଭକ୍ତ ରହିଛି? 3। ପ୍ରକୃତ ଭାଷା କେତେ ଭାଗରେ ବିଭକ୍ତ ରହିଛି? 3। ଆଦିବାସୀ ଭାଷା କ'ଣ କୁହାଯାଏ? ଅଷ୍ଟ୍ରିକ। ଐତିହାସିକ ଭାଷାତତ୍ତ୍ୱ ପରିପ୍ରେକ୍ଷୀରେ ଶବ୍ଦର ଆକୃତି ବା ଗଠନ ରୀତିକୁ ଅବଲମ୍ବନ କରି ଭାଷା କେତେ ଭାଗରେ ବିଭକ୍ତ ରହିଛି? 3 ଭାଗରେ। ସମ୍ବନ୍ଧିତ ସିଦ୍ଧାନ୍ତର ପ୍ରବକ୍ତା କିଏ? ଡାରୱିନ। ବିବର୍ତ୍ତନବାଦର ପ୍ରବକ୍ତା କିଏ? ଡାରୱିନ। ଡକ୍ଟର ହର୍ନେଲ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ କରିଛନ୍ତି? 4 ଭାଗରେ।
ବିଭକ୍ତି କେତେ ପ୍ରକାର? 7 ପ୍ରକାର। ଅଶୋକଙ୍କର ଅଭିଲେଖ କେତେ ଭାଗରେ ବିଭକ୍ତ ରହିଛି? 3 ଭାଗରେ। କାରକ କେତେ ଭାଗରେ ବିଭକ୍ତ ରହିଛି? 6। ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? 49। ଅପମୋଦନ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଇଏ ହେଉ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ କ'ଣ କୁହାଯାଏ? ପଦ। ବାକ୍ୟାଦର୍ଶ କାହାର ଗ୍ରନ୍ଥ? ଦଣ୍ଡୀ। ପଦଗାନ ଓ ଦୋହା କେଉଁ ଭାଷାରେ ରଚିତ? ଅପଭ୍ରଂଶ ଭାଷା। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦ୍ୱାରା ରଚିତ ଉର୍ଜାମ ଶିଳାଲେଖ ଖ୍ରୀଷ୍ଟାବ୍ଦ କେବେ ଖୋଦିତ ହୋଇଥିଲା? 1051। ଯେଉଁ ପ୍ରତ୍ୟୟ ବା ପଦ ବାକ୍ୟରେ ବ୍ୟବହୃତ ହୋଇ ବସ୍ତୁ, ବ୍ୟକ୍ତି, ସଂଖ୍ୟାର ପରିମାଣ ବୁଝାଇଥାଏ ତାକୁ କ'ଣ କୁହାଯାଏ? ବଚନ। ରୁଷୋ କେଉଁ ସିଦ୍ଧାନ୍ତର ପ୍ରବକ୍ତକ? ସଂକେତ। ଅଘୋଷଙ୍କର ନାଟକରେ କେତେ ପ୍ରକାର ପ୍ରାକୃତିକ ଭାଷା ପ୍ରୟୋଗ ଅଛି? 3 ପ୍ରକାର। ଯୋଉଟା ଅଛି, ମୂଳ ଇଣ୍ଡୋ ୟୁରୋପୀୟ ଭାଷାରେ ସ୍ୱରସନ୍ଧି କେତେ ପ୍ରକାର? 2 ପ୍ରକାର ହେବ। କେଉଁ ବେଦରେ ଅହಂ ରାଷ୍ଟ୍ରୀ ସଙ୍ଗମନି ବସ୍ୱନାମ? ଦ୍ରାବିଡ଼ ଭାଷାରେ ପଲ୍ଲୀରେ, ଦ୍ରାବିଡ଼ ଭାଷାରେ ପାଲ୍ଲିର ଅର୍ଥ କ'ଣ? ଗ୍ରାମ। Comparative Grammar of Modern Indo Aryan Aryan Language ଯୋଉଟା ଅଛି, ଜନ୍ସ ବିନ୍ସ। ଜନ୍ସ ବିନ୍ସ। ତାପରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଏହା କେଉଁ କାବ୍ୟର ଅଂଶ ବିଶେଷ? ଚିଲିକା ଯୋଉଟା ଅଛି ଦେଖ, ଆଉ ଥରେ କହିଦେଉଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଏହା କେଉଁ କାବ୍ୟର ଅଂଶ ବିଶେଷ? ତ ଚିଲିକା। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟତା ମାନ୍ୟତା ପାଇଲା? 2014ରେ। ଅପଭାଷା କେତେ ଭାଗରେ ବିଭକ୍ତ ରହିଛି? 2। ବିକାଶ ଦୃଷ୍ଟିରୁ ବିଚାର କଲେ ଭାରତ ଆର୍ଯ୍ୟ ଭାଷାର କେତେ ସ୍ତର? ତୃତୀୟ ସ୍ତର। ଗୋଟିଏ ପୂର୍ଣ୍ଣ ବାକ୍ୟରେ କ୍ରିୟା ସହିତ ପଦମାନଙ୍କର ସମ୍ପର୍କକୁ କ'ଣ କୁହାଯାଏ? କାରକ।
ଦ୍ୱିଭାଷିକ ଶିଳାଲେଖରେ ଦୁଇଟି ଭାଷା ବ୍ୟବହୃତ, ଗୋଟିଏ ଭାଷା ଓଡ଼ିଆ, ଅନ୍ୟଟି ହେଲା ତାମିଲ ହେବ। ଇଏ ହେ ହଉ ଜନ୍ମଦାତା କିଏ? ନୟର। ମୁସଲମାନମାନଙ୍କର ବ୍ୟବହାରିକ ଶବ୍ଦାବଳୀକୁ କ'ଣ କୁହାଯାଏ? ଯୌନିକ। ଦେଖ, ଯୋଉଟା ଅଛି ଦେଖନ୍ତୁ, କିଏ କହିଛନ୍ତି "Language is articulated limited sound organized for the purpose of expression"? ତାର ଉତ୍ତର ହେବ କ'ଣ? କ୍ରୋଡି। ଏକ ପ୍ରାନ୍ତ ବା ଉପପ୍ରାନ୍ତର କଥିତ ତଥା ସାହିତ୍ୟ ରଚନା ଭାଷାକୁ ବିଭାଷା କୁହାଯାଏ। ଏ ମନ୍ତଟି କାହାର? ଶ୍ୟାମସୁନ୍ଦର ଦାସଙ୍କ। ଯୋଉଟା ଅଛି, ପ୍ରତିବିମ୍ବ ସିଦ୍ଧାନ୍ତକ ସମ୍ପାଦକ କିଏ? ଭର୍ତ୍ତୃହରି। ଉର୍ଜାମ ଶିଳାଲେଖ କେଉଁ ଜିଲ୍ଲାର? ଉର୍ଜାମ ଶିଳାଲେଖ କେଉଁ ଜିଲ୍ଲାରେ ଅବସ୍ଥିତ? ଚିକାକୋଇ। ଉର୍ଜାମ ଶିଳାଲେଖ କେଉଁ ଜିଲ୍ଲାରୁ ଆବିଷ୍କୃତ? ଚିକାକୋଇ। କିଏ କହିଛନ୍ତି "The world man is from man to things"? Taraporewala. ପ୍ରେମ ସିଦ୍ଧାନ୍ତର ପ୍ରବକ୍ତା କିଏ? ଡଡସନ। ମହାଭାଗ୍ୟ ଦେଇଛି, ତାକୁ ମହାଭାଷ୍ୟ ହେବ ହେଲା। ମହାଭାଷ୍ୟ କାହାର ରଚନା? ତାର ଉତ୍ତର ପତଞ୍ଜଳିଙ୍କ ରଚନା। ଯୋଉଟା ଅଛି ମହାଭାଗ୍ୟ, ଯାହାକୁ ଆମେ ମହାଭାଷ୍ୟ ହେବ। ମହାଭାଷ୍ୟର କାର ଗ୍ରନ୍ଥାବଳୀ ରଚନା ହେଉଛି ପତଞ୍ଜଳି ହେଇପାରିବ। ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ BOD 6। BOD 6ର ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁଟା ଆସାଇନମେଣ୍ଟ ପ୍ରଶ୍ନପତ୍ର ଉତ୍ତର ପାଇପାରିଲା। ଧନ୍ୟବାଦ, ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।